ହାଏ ପିଲାମାନେ, how are you all? କେମିତି ଅଛ ସବୁ? ଭଲ ଅଛ କି ନାହିଁ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଅ, ଖୁସିରେ ରୁହ, ପାଠ ବି ପଢ଼ ମନ ଦେଇକି, ଠିକ୍ ଅଛି। ଆଚ୍ଛା, ଆଜି କ୍ଲାସ୍ରେ ଆମେ କ'ଣ ଦେଖିବା ନା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଆଉ ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 23, 23 ନମ୍ବର କ୍ୱେଶ୍ଚନ୍କୁ ଆଜି ଆମେ ସମାଧାନ କରିବା, ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିବା। କ'ଣ କହିଛି? ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଆଚ୍ଛା, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତ ପରିଧିର 3 ଗୁଣ କହିଦେଲାଣି। ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ ଦେଲା 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ପାର ଭ୍ୟାଲୁ ଆମକୁ ଦେଲା 22/7 ହେଲା। ଯେତେ ପର୍ଯ୍ୟନ୍ତ ଚିତ୍ର ନ କାଟିଛେ କିଛି ବୁଝି ହେବ କି? ତେଣୁ ପ୍ରଥମେ ଆଗେ ଚିତ୍ର ବନେଇବା, ତାପରେ ଆରାମସେ ବୁଝି ହେବ। ଆଚ୍ଛା, ତାମାନେ ଏଠି ଦୁଇଟା ବୃତ୍ତ କଥା କହିଛି। ଆଚ୍ଛା, ଦୁଇଟା ବୃତ୍ତ ମଧ୍ୟରୁ ଜଣଙ୍କର ପରିଧି ଅନ୍ୟ ଏକ ବୃତ୍ତ ପରିଧିର 3 ଗୁଣ କହିଲାଣି। ତାମାନେ ଏଇଠୁ ବୁଝା ପଡ଼ୁଛି ଗୋଟିଏ ବଡ଼ ବୃତ୍ତ ଅଛି ଆଉ ଗୋଟେ ସାନ ବୃତ୍ତ ଅଛି, ଠିକ୍ ନା ନାହିଁ? ଆଚ୍ଛା, ଆମେ ଦୁଇଟି ବୃତ୍ତ ଅଙ୍କନ କରିବା। ଫାଷ୍ଟ ଅଙ୍କନ କଲେ ଆମେ ଗୋଟେ ଏମିତି ଗୋଟେ ବଡ଼ ବୃତ୍ତ ଅଛି, ଆଉ ଗୋଟେ ଟିକି ବୃତ୍ତର ବନେଇଦେବା ଆଉ ହେଲା। ଇଏ ହେଲା ଆମର ବଡ଼ ବୃତ୍ତ, ଆଉ ଗୋଟେ ବନେଇଦେବା ଆମେ ଟିକି ବୃତ୍ତ ବନେଇଦେଲେ ଆଉ ହେଲା। ଆଚ୍ଛା, ଗୋଟିଏ ବୃତ୍ତର ପରିଧି ମାନେ ଇଏ ହେଲା ପ୍ରଥମ ବୃତ୍ତ, ଇଏ ହେଲା କ'ଣ ଦ୍ୱିତୀୟ ବୃତ୍ତ। ତେଣୁ ଏହି ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତ ପରିଧିର 3 ଗୁଣ। ଆଚ୍ଛା, ତାମାନେ କ'ଣ କହିଲା ଏଠି ଯେ ଆଚ୍ଛା, ତାମାନେ ୟାର ପରିଧି କାହାର? ସାନ ବୃତ୍ତର ହେଲା। ସାନ ବୃତ୍ତର ପରିଧିର ଯେତେବେଳେ ଆମେ 3 ଗୁଣି ଦେବା, ତେଣୁ ସେ ବଡ଼ ବୃତ୍ତର ପରିଧି ସହିତ ସମାନ ହେବ। ଏ କଥା କହିଛି ନା ସିଏ, ଠିକ୍ ନା ନାହିଁ? ଏ କଥା କହିଛି ନା ଅଲଗା କଥା କହିଛି? କହିଛି ପୁରା ଗୋଟିଏ ବୃତ୍ତର ପରିଧି, ସପୋଜ୍ ଏଇ ବୃତ୍ତର ପରିଧି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ଏଇ ବୃତ୍ତର ପରିଧିର 3 ଗୁଣ ହେଉଛି ଏଇ ବୃତ୍ତର ପରିଧି। ପ୍ରଥମ ଲାଇନ୍ ଆମେ ବୁଝିଗଲେ ହେଲା। ଆଚ୍ଛା, ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର, ପ୍ରଥମ ବୃତ୍ତର ଗୋଟେ 10 ସେମି ପରିମିତ ଚାପ ଅଛି। ତାମାନେ ଏଠି ଆମେ କ'ଣ କଲେ? କେନ୍ଦ୍ର ବନେଇଦେଲେ, ଦୁଇଟା ବ୍ୟାସାର୍ଦ୍ଧ ବନେଇଦେଲେ। ଏଇ ଯେଉଁ ଗୋଟେ ଆମେ ଚାପ ପାଇଲେ, ଏଇଟା ଦେଇଛି କେତେ? 10 ସେମି। ବୁଝିଗଲା ଆରାମସେ। ଆଚ୍ଛା, ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ। ଆଚ୍ଛା, ଆର ଯେଉଁ ଡିଗ୍ରୀ ପରିମାପ କେତେ ଦେଇଛି? 30 ଡିଗ୍ରୀ। ଏଟା ବି ବୁଝିଗଲେ। ମାଗିଛି କ'ଣ? ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ତାମାନେ ଏଇ ବୃତ୍ତର ପରିଧି ମାଗିଛି, ଏଇଟାକୁ ସେ ମାଗିଛି। ତାହେଲେ ଆମେ କ୍ୱେଶ୍ଚନ୍ ମାର୍କ, ଏଇଟାକୁ ଆମେ ନିର୍ଣ୍ଣୟ କରିବାର ଅଛି ହେଲା। ଆଚ୍ଛା, ଏବେ ଆମେ କ'ଣ କରିବା ଦେଖ। ଏଇ ପରିଧିଟା ମାଗିଲା କାହାର? ସାନ ବୃତ୍ତ ପରିଧି ମାଗିଲା। ଏବେ ଏଠିକି ଆସ। ଏ ଯେଉଁ ପ୍ରଥମ ବୃତ୍ତର ଏଇଟା ଗୋଟେ କ'ଣ ବୃତ୍ତ କଳା, ମନେ ପଡ଼ୁଛି ନା ନାହିଁ? ତାର ଡିଗ୍ରୀ ପରିମାପ ମାନେ ଥିଟା ଦେଇଦେଲା ଆମକୁ। ଆଚ୍ଛା, ଏଇଟା ଆମେ ଥିଟା ପାଇଗଲେ କେତେ ନା 30 ଡିଗ୍ରୀ। ଆଉ କ'ଣ ପାଇଛେ ନା ଏଲ୍ ପାଇଛେ 10 ସେମି, ହେଲା କି ନାହିଁ? ଚାପର ଦୈର୍ଘ୍ୟ ଏଲ୍ କୁହାଯାଏ, ଏଲ୍ ପାଇଗଲେ 10 ସେମି। ଏଇଟା ହେଲା କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଆର୍। ଥିଟା ପାଇଲେ, ଏଲ୍ ପାଇଲେ, ଆମେ ଏଲ୍ ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ପୁଟ୍ କରିଦେଲେ ସେଇଟା ଆମେ ଆର୍ ନିର୍ଣ୍ଣୟ ହେଇଯିବ କି ନାହିଁ? ସେଇ ଜାଗାରେ ଆମେ ଆର୍ ପାଇଯିବା, ସେଇ ସୂତ୍ର ଦ୍ୱାରା ଆମେ ଆର୍ ପାଇଯିବା। ଯଦି ଆମେ ଆର୍ ପାଇଗଲେ ତାମାନେ ଏ ବୃତ୍ତର ପରିଧି ପାଇଯିବା ଆମେ 2 ପାଇ ଆର୍ ସୂତ୍ର ପକାଇକି, ବୁଝିଲା କି ନାହିଁ? ଯଦି ୟାର ପରିଧି ଆମେ ପାଇଗଲେ ତେଣୁ ଆର ପରିଧି ବି ଜଣାପଡ଼ିଯିବ କେତେ, ହେଲା କି ନାହିଁ? ତେଣୁ ଏଇଭଳିଆ ୱେରେ ଆମେ ସମାଧାନ କରିବା। ଫାଷ୍ଟ ଦେଖିଲେ ନା ଆମେ ଫାଷ୍ଟ ତୁମେ ଚିନ୍ତା କରିବ ଯେ ଆମେ କେମିତି ସମାଧାନ କରିବା। ଦେଖ, ଆମେ ଷ୍ଟେପ୍ ୱାଇଜ୍ ଆରାମସେ କହିଲେ କି ନାହିଁ? ଆମ ପାଖରେ ଥିଟା ମିଳିଗଲା, ଏଲ୍ ମିଳିଗଲା, ଆର୍ ନିର୍ଣ୍ଣୟ କରିଦେଲେ। ଆର୍ ନିର୍ଣ୍ଣୟ ପରେ ପରିଧି ବାହାରି ପଡ଼ିବ 2 ପାଇ ସୂତ୍ର ପକାଇକି। ଯଦି ଆର୍ ପରିଧି ପାଇଯିବ, ଆର୍ ପରିଧି ବି ନିର୍ଣ୍ଣୟ ହେଇଯିବ, କାହିଁକିନା ଆର୍ 3 ଗୁଣା କହିଛି ଇଏ, ଠିକ୍ ଅଛି। ଦେଖିବା ଆମେ କେମିତି ୟାକୁ ସମାଧାନ କରିବା। ଏବେ ଦେଖ, ଏଇଟା ମୁଁ ଲିଭେଇଦେନି, ଚିତ୍ର ଆମର ଥାଉ। ଏବେ ଆମେ ଲେଖିବା, କ'ଣ ଲେଖିବା? ଆଚ୍ଛା, ଏବେ ଦେଖ, ଲେଖିବା ଏଠି ଆମେ ପ୍ରଥମ ବୃତ୍ତର ପ୍ରଥମ ବୃତ୍ତର ଲେଖିଦେବା ଏଠି ବୃତ୍ତକଳା। ଏଇଟା ବୃତ୍ତକଳା ହେଲା କି ନାହିଁ? ଠିକ୍, ଲେଖିଦେବା ଏଠି ଆମେ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ସମାନ 10 ସେମି ହେଲା କି ନାହିଁ? ତେଣୁ ଚାପ ଦୈର୍ଘ୍ୟ କେତେ ପାଇଲେ ଆମେ? 10 ସେଣ୍ଟିମିଟର। ଆଚ୍ଛା, ଆଉ କ'ଣ ପାଇଛେ ଆମେ? ଦେଖିବ, ଚାପର ଡିଗ୍ରୀ ପରିମାପ ଥିଟା କେତେ ପାଇଛେ ଆମେ? 30 ଡିଗ୍ରୀ ହେଲା। ତାପରେ ଲେଖିଦେବା ଏଠି ଆମେ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ'ଣ? ଆର୍ ସେମି ହେଲା। ଆଚ୍ଛା, ଏବେ ଆମେ ଏଲ୍ ସୂତ୍ର ଏଠି ପକାଇବା। ଲେଖିବା L is equal to theta by 180 into pi r। ସୂତ୍ର ମନେ ରଖିଛ ନା ନାହିଁ? ସୂତ୍ର ମନେ ନ ରଖିନେ କିଛି କାମ କରିପାରିବ ନାହିଁ। ପରୀକ୍ଷାରେ ଯିବ, କ୍ୱେଶ୍ଚନ୍ ପଢ଼ିଦେବ, ବସିଗଲ, ପୁଣି କାହାକୁ ଅନେଇଲ, ପୁଣି ଥିରି ପଳାଇବ। ବୁଝିପାରୁଛ ମୋ କଥା? ତେଣୁ ସୂତ୍ରଟାକୁ ସବୁବେଳେ ମନେ ରଖିବ, ମାଇଣ୍ଡରେ ରଖିବ। ସୂତ୍ର ଯଦି ନ ପୁଟ୍ କରିପାରିବ, ମନ ଭାବୁଥିବ ସୂତ୍ର କ'ଣ, ସୂତ୍ର କ'ଣ। ବୁଝିପାରୁଛ? ଯାତ୍ରା ଡାଇଲଗ୍ ଭଳିଆ ଭାବୁଥିବ ଏଠି, ଆପ ଡାଇଲଗ୍ଟା କ'ଣ ଆସିବ, ସେ ସିଷ୍ଟମ୍ ନାହିଁ। ପୁରା କିଏ କେମିତି ମନେ ରହିବ? ଡେଲି ଡେଲି ସିନା ମ୍ୟାଥ୍ କଲେ, ପ୍ରାକ୍ଟିସ୍ କଲେ ମନେ ରହିବ। ବୁଝିଲା କି ନାହିଁ? ଆଚ୍ଛା, which imply that L value put କରିବା ଆମେ 10 is equal to theta ହେଲା କେତେ? 30 ବାଇ 180 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ଦେଇଛି କେତେ? 22 ବାଇ 7 ଇଣ୍ଟୁ ଆର୍ ଫାଙ୍କା ରହିଲା। Which imply that ଆମେ ଯେତେବେଳେ ଆର୍ ଭ୍ୟାଲୁ ପୁଟ୍ କରିବା, ମାନେ ଆର୍ ଭ୍ୟାଲୁ ତ ନିର୍ଣ୍ଣୟ କରିବା, ତାକୁ ଆମେ ଗୋଟେ ସାଇଡ଼୍ ରଖିଦେଲେ, ବାକି ଏପଟେ ଗୋଟେ ସାଇଡ଼୍ 10 ଥିଲା ରହିଲା, ସିଏ 180 7 ଏପଟେ ଥିଲେ କ'ଣ ତଳେ ହରିକି ଥିଲେ ସେପଟେ ଯାଇ ଗୁଣିଯିବେ। 180 ଆଉ 7 ରଖିଦେଲେ, ବାକି ତଳେ କିଏ ରହିଯିବେ? 30 ଆଉ 22 ହେଲା। ସେଇ ତ ସେମ୍ କଥା ଆଉ। ଆଚ୍ଛା, ଏବେ କ'ଣ କରିବା? 10 ତିରି 30 କାଟିଦେଲେ 3 ରହିଲା। 180କୁ 3ରେ କାଟିଦେବା, 318, 360 ରହିଲା। ଆଚ୍ଛା, ତାପରେ କ'ଣ କରିବା? 22କୁ 2ରେ କାଟିଲେ କେତେ ହେବ? 11। 60କୁ 2ରେ କାଟିଲେ 30। ଆଉ କିଏ କଟୁନାହାନ୍ତି। 30 ଶତାଂଶ କେତେ ହେଲା? 210 ବାଇ 11, which imply that r is equal to 210 by 11 semi ହେଲା କି ନାହିଁ? ଆର୍ ମାନେ କିଏ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ଆର୍ ପାଇଲେ ଆମେ କେତେ? 210 ବାଇ 11 ସେଣ୍ଟିମିଟର। ଆଚ୍ଛା, ଆମେ ଆର୍ ପାଇଗଲେ, ଏବେ ଆମେ ପରିଧି ନିର୍ଣ୍ଣୟ କରିଦେବା ଟୁ ପାଇ ସୂତ୍ର ପକାଇକି। ତେଣୁ ଏଟାକୁ ଲେଖିନିଅ, ତାପରେ ଏଟାକୁ ଲିଭେଇଦେବା ଆମେ। ଭିଡ଼ିଓକୁ ପଜ୍ କରି ଲେଖିନେବ। ଆଚ୍ଛା, ଏଟା ରହିଲା, ଏଇଠୁ ମୁଁ ଉପରେ ଲିଭେଇଦେଲି। ତେଣୁ ଆର୍ ଆମେ ରହିଲା କେତେ? 210 ବାଇ 11 ସେଣ୍ଟିମିଟର। ଏବେ ବାହାର କରିବା ପ୍ରଥମ ବୃତ୍ତର କ'ଣ ପରିଧି। କ'ଣ ସୂତ୍ର ପକାଇବା? Two pi r। 2 into 22 by 7 into r କେତେ ପାଇଲେ ଆମେ? 210 ବାଇ 11 ହେଲା। ଆଚ୍ଛା, କାଟିବା ଏବେ ଆଉ ଯେତେ କାଟିପାରିବ। ବୁଝିଲା କି ନାହିଁ? କେଉଁଥିରେ ସବୁ କାଟୁଛ ସମସ୍ତେ? ଛୁରୀରେ କାଟୁଛ ନା କେଉଁଥିରେ? ହଉ ଦେଖ, ଏବେ କ'ଣ କରିବା କୁହ? 22କୁ 11 ଦ୍ୱାରା କାଟିଦେବା, 11 ଦୁଣେ 22। 210 7ରେ କଟିଯିବ, 7 ତିରି 21, 7 0 0, ହେଲା କି ନାହିଁ? ଆଉ ତଳେ କେହି ନାହାନ୍ତି କଟିବା ପାଇଁ। ଏବେ ଗୁଣିଦେବା, 2 ଦୁଣେ 4, ଇଏ 30, 4 ତିରି 12, 120 ସେମି। ବୁଝିଲା କି ନାହିଁ? ତାମାନେ ପ୍ରଥମ ବୃତ୍ତର ପରିଧି କେତେ ପାଇଲେ ଆମେ? 120 ସେଣ୍ଟିମିଟର। ତାମାନେ ଏଇ ପରିଧିରେ ଆମେ କେତେ ପାଇଲେ? 120। ଆଚ୍ଛା, ଇଏ କ'ଣ ହେବ ନା ଏଇ ଯେଉଁ ପରିଧି କାହାର? ସାନ ବୃତ୍ତର ବା ଦ୍ୱିତୀୟ ବୃତ୍ତର ପରିଧି, ତାର 3 ଗୁଣା। ପ୍ରଥମେ କ୍ୱେଶ୍ଚନ୍ କହିନଥିଲା କି ଯେ ପ୍ରଥମ ବୃତ୍ତର ପରିଧିଟା ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣା ହେବ? ତାହେଲେ ଏବେ କୁହ, କେତେର 3 ଗୁଣା ହେଲେ 120? ଭେରି ସିମ୍ପଲ୍, କେତେ? 40। 4 ତିରି 12, 40 3 ଗୁଣନେ 120 ହେଉନି କି? ତାମାନେ ଏଠି ବୁଝା ପଡ଼ିଗଲା ଯେ ଦ୍ୱିତୀୟ ବୃତ୍ତର ବା ଅର୍ଥାତ୍ ସାନ ବୃତ୍ତର ପରିଧି କେତେ? 40 ସେଣ୍ଟିମିଟର। କହିନଥିଲା କି ସେ ଦ୍ୱିତୀୟ ବୃତ୍ତର ପରିଧି ନିର୍ଣ୍ଣୟ କର 40। ଏଠି ସିନା ଆମେ ମୁହଁର ହିସାବ କରି ଏମିତି ଲେଖିଦେଲେ, କିନ୍ତୁ ଏଠି ଆମେ ସମାଧାନ କଲାବେଳେ କେମିତି ଲେଖିବା? ଲେଖିବାଟି ଦେଖ, ଏଇ ଯେଉଁ 40 ବାହାରିଲା କେମିତି ଆମେ ପାଇବା? 40ଟା ଆମେ ସିନା ଆନ୍ସର୍ ଖୋଲିଲେ, ଆମ ପାଖରେ ଅଛି 120 ଆଉ 3, 40 କେମିତି ବାହାରିବ? 120କୁ ଆମେ 3 ଦ୍ୱାରା ହରଣ କରିଦେବା ବା ଭାଗ କରିଦେବା, ତାହେଲେ 40 ବାହାରିବ। ତା ସେ କଥା ଲେଖିବା ଆମେ ଯେ ଦ୍ୱିତୀୟ ବୃତ୍ତର ପରିଧି ସମାନ 120 ଡିଭାଇଡ଼ ବାଇ 3 ବା 120 ହରଣ 3 ଲେଖିପାରିବ। ହେଲା, ତାହେଲେ 3 4 କାଟିଦେଲେ ଆମେ କେତେ ହେବ? 40 ହେବ ନା, 40 ସେମି। ଆନ୍ସର୍ ପାଇଗଲେ ଆମେ। କହିଥା ଦ୍ୱିତୀୟ ବୃତ୍ତର ପରିଧି କେତେ ନିର୍ଣ୍ଣୟ କର, ବାହାର ହେଇଗଲା। ଲେଖିଦେବ ଅତଏବ ଦ୍ୱିତୀୟ ବୃତ୍ତର ପରିଧି କେତେ, ଅତଏବ ଲେଖିଦେବ ଆଉ କ'ଣ, ଅତଏବ ଦ୍ୱିତୀୟ ବୃତ୍ତର ପରିଧି 40 ସେମି। ହେଲା, ଆମେ ଆନ୍ସର୍ ଏଟାର ପାଇଗଲେ। ତେଣୁ ଆମେ ଏ କ୍ୱେଶ୍ଚନ୍ର ଆମେ ସମାଧାନ କରିଦେଲେ, କ୍ଲାସ୍କୁ ଆମେ ଏଇଠି ରଖିଲେ। ହେଲା, ତେଣୁ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ସମାଧାନ କରିବା। ଠିକ୍ ଅଛି, ଆଜି ପାଇଁ ରହିଲେ, ବାଏ।